Today discuss we about persons and genders. ଦେଖ, ଏଠି ପର୍ସନ୍ କହିଲେ କ'ଣ ଆଉ ଜେଣ୍ଡର କହିଲେ କ'ଣ, ଆଜି ଆମେ ଡିସ୍କସ୍ କରିବା। ଆଜି ଆମେ ପ୍ରଥମେ ପଢ଼ିବା ପର୍ସନ୍ ବିଷୟରେ। ପର୍ସନ୍ ଅର୍ଥ ପୁରୁଷ। ଆମେ ଜାଣିଛୁ ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଏମିତି ସବୁ ଜାଣିଛୁ, କିଛି କିଛି ଜାଣିଛୁ। ଦେଖ, ସେ ବିଷୟରେ ଆମେ ପୁରା ଡିସ୍କସ୍ କରିବା। ଆମେ ପ୍ରଥମେ ପର୍ସନ୍ସର ଡେଫିନେସନ୍ଟି ପଢ଼ିବା। What is person? Person କହିଲେ କ'ଣ ନା ଦେଖ, person refers to a word that is accomplished by pronoun. ଏହାର ଅର୍ଥଟି ଦେଖ, ଏଠି ଲେଖା ହେଇଛି, ସର୍ବନାମ ପଦ ଦ୍ୱାରା ସମ୍ପନ୍ନ ହେଉଥିବା ପଦକୁ ପୁରୁଷ କୁହାଯାଏ। ଯେଉଁ ପଦଟି ସର୍ବନାମ ଦ୍ୱାରା ସମ୍ପର୍କିତ ହେଉଥାଏ, ତାହାକୁ କ'ଣ କୁହାଯାଏ? ପୁରୁଷ କୁହାଯାଏ। ଯେମିତି ଦେଖ, ରାମ ଗୋଟିଏ ଭଲ ପିଲା। ଏଠି ରାମ କାହାକୁ ବୁଝାଉଛି? ଗୋଟେ ପୁରୁଷକୁ ବୁଝାଉଛି। ସେ ରାମ ହେଉଛି ଗୋଟେ କ'ଣ ପୁରୁଷରେ ଗଲା, ସେଇଟା ହେଉଛି ତୁମର ପୁରୁଷ, ତାକୁ ଆମେ କୁହାହେବା ପୁରୁଷ। ତାପରେ ଏମିତି କେତେ ଗୁଡ଼ିଏ ଅଛି ଦେଖ। ତାପରେ ଆମେ ଏହାର ଟାଇପ୍ସ ଅଫ୍ ପର୍ସନ୍ ଜାଣିବା। ଆମେ ତାର ପ୍ରକାର ଭେଦ, ପର୍ସନ୍ର ପ୍ରକାର ଭେଦ ଜାଣିବା, types or kinds of person. ଦେଖ, there are three types of person. କ'ଣ? ତିନି ପ୍ରକାରର ପୁରୁଷ। ପୁରୁଷ ତିନି ଭାଗରେ ବିଭକ୍ତ, ସଚ୍ ଆଜ୍ ଫାର୍ଷ୍ଟ ପର୍ସନ୍ ବା ପ୍ରଥମ ପୁରୁଷ, ସେକେଣ୍ଡ ପର୍ସନ୍ ବା ଦ୍ୱିତୀୟ ପୁରୁଷ, ଥାର୍ଡ଼ ପର୍ସନ୍ ବା ତୃତୀୟ ପୁରୁଷ। ତିନୋଟି ପୁରୁଷ ଅଛି। ଏଗୁଡ଼ିକ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ହିସାବରେ ଆମେ ସେଗୁଡ଼ିକ କିଛି ନା କିଛି ମାତ୍ରାରେ ଆମେ ଜାଣିଛୁ। ସେଗୁଡ଼ିକ ଆଜି ପୁରା ଡିସ୍କସ୍ କରିବା। ଆମେ ପ୍ରଥମେ ପଢ଼ିବା ଫାର୍ଷ୍ଟ ପର୍ସନ୍ ବିଷୟରେ। ଫାର୍ଷ୍ଟ ପର୍ସନ୍ କ'ଣ? ଦେଖ, what is first person? The first person is the word referring to the speaker himself or herself. First ପର୍ସନ୍ଟି କ'ଣ କରିଥାଏ ନା ଗୋଟିଏ ବ୍ୟକ୍ତିର କାଣା ତାର ନିଜକୁ ବୁଝେଇଥାଏ, ହେଲା। ଯେମିତି ପ୍ରଥମ ପୁରୁଷ ଏକ ବଚନ ହେଉଛି ମୁଁ ବା ଆଇ, ବା ପ୍ରଥମ ପୁରୁଷ ବହୁ ବଚନ ହେଉଛି ଆମେ ବା we. I, we ଏଗୁଡ଼ିକ ହେଉଛନ୍ତି ତୁମର ପ୍ରଥମ ପୁରୁଷ। ଯେମିତି ମୁଁ, ଆମ୍ଭେ, ଆମ୍ଭେମାନେ, ଓଡ଼ିଆରେ ଆମେ ପଢ଼ିଛୁ, ସେଗୁଡ଼ିକ ହେଉଛି ପ୍ରଥମ ପୁରୁଷ। ତାପରେ ଆମେ ପଢ଼ିବା ସେକେଣ୍ଡ ପର୍ସନ୍ ବିଷୟରେ। ସେକେଣ୍ଡ ପର୍ସନ୍ କହିଲେ କ'ଣ? The second person is the person whom someone is speaking to or writing to. ହେଲା, ଦ୍ୱିତୀୟ ପୁରୁଷ ହେଉଛି କ'ଣ? ଦ୍ୱିତୀୟ ପୁରୁଷ ଅନ୍ୟ ଜଣେ, ମାନେ ପାଖ ବା ସାମ୍ନା ବ୍ୟକ୍ତିକୁ ପ୍ରକାଶ କରିଥାଏ। ସେଇଟା ହେଉଛି ଅନ୍ୟ ଜଣକୁ ଯିଏ ପ୍ରକାଶିତ କରିଥାଏ, ବର୍ଣ୍ଣନା କରିଥାଏ, ସିଏ ହେଉଛି କ'ଣ? ଦ୍ୱିତୀୟ ପୁରୁଷ। ହେଲା, ଦ୍ୱିତୀୟ ପୁରୁଷ ଗୁଡ଼ିକ କିଏ? You, your, yours, ଏଗୁଡ଼ିକ ହେଉଛି ସେକେଣ୍ଡ ପର୍ସନ୍। ଓଡ଼ିଆରେ କ'ଣ ହେବ? ତୁମେ, ତୁମ୍ଭେମାନେ, ତୁ, ତୁମେ, ତୁମ୍ଭେମାନେ, ଏଗୁଡ଼ିକ ହେଉଛି କ'ଣ? ଏକ୍ଜାମ୍ପଲ୍ you, your, yours, ଏସବୁ ହେଉଛି ଦ୍ୱିତୀୟ ପୁରୁଷ, ସେକେଣ୍ଡ ପର୍ସନ୍। ହେଲା, ତୁମେ, ତୁମେ କେତେ ଭଲ। ଏଠି ତୁମେ, ତୁମେ ହେଉଛି କ'ଣ? ଦ୍ୱିତୀୟ ପୁରୁଷ। You are a student, ଏଠି you ହେଉଛି ଦ୍ୱିତୀୟ ପୁରୁଷ। Your book is so nice, ତୁମ ବହିଟି କେତେ ସୁନ୍ଦର। ଏଠି ୟୋର୍ ହେଲା କ'ଣ? ତୁମର ସେକେଣ୍ଡ ପର୍ସନ୍। ହେଲା, ଏଗୁଡ଼ିକ ହେଉଛି second person. You, your, yours, ଏଗୁଡ଼ିକ ହେଉଛି ସେକେଣ୍ଡ ପର୍ସନ୍। ତାପରେ ଆମେ ପଢ଼ିବା ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନ୍ କ'ଣ? Third person is more like a camera recording events. ଏହା କ'ଣ କରିଥାଏ? ଏହା ଗୋଟିଏ ବ୍ୟକ୍ତି ବଦଳରେ ବ୍ୟବହାର ହୋଇଥାଏ। ଯେମିତି ଦେଖ example, he, she, they, all the naming words, etcetera, Ram, Akash, Mita, etcetera. ହେଲା, ତୃତୀୟ ପୁରୁଷ ଗୁଡ଼ିକ ବାକ୍ୟରେ ଯଦି ଥାଏ, ସେ କ'ଣ କ'ଣ ଥାଏ? He, she, they, all the naming words, ମାନେ ଯେତେକ ନାମବାଚକ ବିଶେଷ୍ୟ ଅଛି, ହେଲା, ରାମ, ଆକାଶ, ମିତା, ସୀତା, ଗୌରୀ ଇତ୍ୟାଦି, ଏଗୁଡ଼ିକ ହେଉଛନ୍ତି ତୁମର ତୃତୀୟ ପୁରୁଷ। He is a girl, ଏଠି ହି ହେବ ତୁମର କ'ଣ? ତୃତୀୟ ପର୍ସନ୍ ବା third person. She sings very nice, ସେ ବହୁତ ସୁନ୍ଦର ଗାଏ। ଏଠି ସି ହେବ କ'ଣ? ତୁମର ଥାର୍ଡ଼ ପର୍ସନ୍। ହେଲା, They all are boys, ସେମାନେ ସମସ୍ତେ ବାଳକ। ଦେ ହେବ ଥାର୍ଡ଼ ପର୍ସନ୍। ହେଲା, ବା ହି, ସି, ଦେକୁ ଛାଡ଼ି ଯେତେ ନେମିଂ ୱାର୍ଡ଼ସ୍ ଥିବ, ସେଇଗୁଡ଼ିକ ସବୁ ହେଉଛନ୍ତି ତୁମର ଥାର୍ଡ଼ ପର୍ସନ୍। ଏଥର ପର୍ସନ୍ ଜାଣିଲ, ତାପରେ ଆମେ ପଢ଼ିବା gender. What is gender? Gender ବା ଲିଙ୍ଗ। ଜେଣ୍ଡର କହିଲେ କ'ଣ? ଲିଙ୍ଗ। ଲିଙ୍ଗର ଡେଫିନେସନ୍ ଆମେ ଜାଣିବା। What is gender? The definition of gender. Let's discuss about gender. The word referring to male, female or none is called a gender. Gender କ'ଣ କରିଥାଏ? ମେଲ୍, ଫିମେଲ୍ ଅର୍ ନ୍ୟୁଟର ଜେଣ୍ଡର ଇତ୍ୟାଦିକୁ କ'ଣ କରିଥାଏ? ଡିସ୍କ୍ରାଇବ୍ କରିଥାଏ। ଏଗୁଡ଼ିକ ହେଉଛନ୍ତି କ'ଣ? ଜେଣ୍ଡର। ଦେଖ, ତାପରେ ଆମେ ପଢ଼ିବା ଟାଇପ୍ସ ଅଫ୍ ଜେଣ୍ଡର। ଜେଣ୍ଡରର ପ୍ରକାରଭେଦ କ'ଣ ନା there are three types of gender. ତିନି ପ୍ରକାରର ଲିଙ୍ଗ ଅଛି, ଯେମିତି ମାସ୍କୁଲିନ୍ ଜେଣ୍ଡର୍ସ ବା ପୁଲିଙ୍ଗ, ଫେମିନାଇନ୍ ଜେଣ୍ଡର୍ସ ବା ସ୍ତ୍ରୀଲିଙ୍ଗ, ନ୍ୟୁଟର ଜେଣ୍ଡର୍ସ ବା କ୍ଲିବ ଲିଙ୍ଗ। ହେଲା, ନ୍ୟୁଟର ଜେଣ୍ଡର୍ସ କହିଲେ କ୍ଲିବ ଲିଙ୍ଗ କୁହାଯାଏ। ଏ ତିନୋଟି ଲିଙ୍ଗ ଆମେ ଓଡ଼ିଆରେ ମଧ୍ୟ ପଢ଼ିଛୁ। ଏଗୁଡ଼ିକୁ ଆମେ ଚାଲ ଡିସ୍କସ୍ କରିବା ଗୋଟେ ପରେ ଗୋଟେ। Let's discuss one by one. First ଆମେ ପଢ଼ିବା, ଦେଖ, ମାସ୍କୁଲିନ୍ ଜେଣ୍ଡର୍ସ। ମାସ୍କୁଲିନ୍ ଜେଣ୍ଡର୍ସ କ'ଣ? ମାସ୍କୁଲିନ୍ ଜେଣ୍ଡର୍ସ ଅର୍ଥ ପୁଲିଙ୍ଗ। ଏହା କେବଳ ପୁରୁଷ ବ୍ୟକ୍ତିମାନଙ୍କୁ ସୂଚେଇଥାଏ ବା ପୁରୁଷ ବ୍ୟକ୍ତିଙ୍କ ବିଷୟରେ ଏହା ବ୍ୟବହାର ହୋଇଥାଏ। ଦେଖ, that refers to male siblings. ଏହା କେବଳ ପୁଲିଙ୍ଗ ବିଷୟରେ ସୂଚନା ଦେଇଥାଏ। All the male persons, animals, birds, etcetera. ଦେଖ, ଯେତେକ ପୁରୁଷ ପୁଲିଙ୍ଗ ବ୍ୟକ୍ତି ବିଶେଷ ଅଛନ୍ତି ବା ପୁଲିଙ୍ଗ ସମ୍ପର୍କିତ ପଶୁ ପକ୍ଷୀ ଯେତେ ଅଛନ୍ତି, ସେଗୁଡ଼ିକ ହେଉଛି ମାସ୍କୁଲିନ୍ ଜେଣ୍ଡର୍ସ। ଯେମିତି ରାମ, ହରି, କକ୍, ବୁଲକ୍ ଏଟସେଟ୍ରା। ରାମ, ହରି ତ ହେଉଛନ୍ତି ଗୋଟେ ଗୋଟେ କ'ଣ ନା ବ୍ୟକ୍ତି ବା ମଣିଷର ନାମ। ଏଠି କକ୍, କକ୍ କହିଲେ ଗୋଟେ ପକ୍ଷୀକୁ ବୁଝାଉଛି। କକ୍ କହିଲେ କ'ଣ ନା ଗଞ୍ଜା କୁକୁଡ଼ା। ଗଞ୍ଜା କୁକୁଡ଼ା ହେଉଛି ମଧ୍ୟ ଗୋଟେ ପୁଲିଙ୍ଗ ବିଶିଷ୍ଟ ପକ୍ଷୀ। ବୁଲକ୍, ବୁଲକ୍ କହିଲେ ବଳଦ। ବଳଦ ମଧ୍ୟ ପୁଲିଙ୍ଗକୁ ବୁଝାଉଛି। ସେଥିପାଇଁ ଏଗୁଡ଼ିକ ସବୁ ହେଲେ ମାସ୍କୁଲିନ୍ ଜେଣ୍ଡର୍ସ। ତାପରେ ଆମେ ପଢ଼ିବା feminine genders. What is feminine genders? Feminine genders ହେଉଛି, ଦେଖ ଏହାର definition, that refers to female siblings. ଏହା କ'ଣ କରିଥାଏ ନା ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗୀ ଧର୍ମୀ ଶବ୍ଦ ଗୁଡ଼ିକୁ ଏହା କ'ଣ କରିଥାଏ? ବ୍ୟବହାର ହୋଇଥାଏ ସେଗୁଡ଼ିକ ବିଷୟରେ, ଯେଉଁଗୁଡ଼ିକ କି ଆମେ ଜାଣିବା। ଦେଖ, ଏକ୍ଜାମ୍ପଲ୍ କମଳା, ରାଧା, ହେନ୍, କାଉ ଏଟସେଟ୍ରା। କମଳା ଗୋଟେ ସ୍ତ୍ରୀ ଲୋକକୁ ବୁଝାଉଛି, ରାଧା ମଧ୍ୟ ଗୋଟେ ସ୍ତ୍ରୀ ଲୋକଙ୍କର ନାମକୁ ବୁଝାଉଛି। ସେଥିପାଇଁ କମଳା, ରାଧା ଏଗୁଡ଼ିକ ସବୁ କ'ଣ ହେଲେ? Feminine gender. ହେନ୍, ହେନ୍ ଅର୍ଥ କ'ଣ? ଏହା ଗୋଟେ ପକ୍ଷୀ। ହେନ୍ ମାଇ କୁକୁଡ଼ା। ଏହା କ'ଣ? ଏଇ ପକ୍ଷୀ, କିନ୍ତୁ ଏହା ସ୍ତ୍ରୀଲିଙ୍ଗୀ ଶବ୍ଦ ହେଲା, ସେଥିପାଇଁ ଏଠି ହେନ୍ ମଧ୍ୟ ଫେମିନାଇନ୍ ଜେଣ୍ଡରରେ ଯିବ। କାଉ ଅର୍ଥ ଗାଈ। ଗାଈ ମଧ୍ୟ ସ୍ତ୍ରୀଲିଙ୍ଗ, ସେଥିପାଇଁ କାଉ ମଧ୍ୟ ଏଠି ଫେମିନାଇନ୍ ଜେଣ୍ଡର। ତାପରେ ଆମେ ପଢ଼ିବା ନ୍ୟୁଟର ଜେଣ୍ଡର ବା କ୍ଲିବ ଲିଙ୍ଗ ବା ଉଭୟ ଲିଙ୍ଗ ହେଲା। That refers to neither female or male siblings. That refers to neither female or male siblings. ଏହି ନ୍ୟୁଟର ଜେଣ୍ଡର୍ସ ଗୁଡ଼ିକ କ'ଣ ହେଇଥାନ୍ତି ନା ଗୋଟିଏ ଏମାନେ ଫିମେଲରେ ଯାଆନ୍ତି ନାହିଁ କି ମେଲ୍ରେ ଯାଆନ୍ତି ନାହିଁ। ଏହି ଲିଙ୍ଗ ବ୍ୟକ୍ତିବିଶେଷ ଗୁଡ଼ିକ ଉଭୟ ଲିଙ୍ଗୀ ହୋଇଥାନ୍ତି। ଏମାନଙ୍କ ଭିତରେ ଫିମେଲ୍ ମଧ୍ୟ ଥାଏ ଏବଂ ମେଲ୍ର ସିବଲିଙ୍ଗସ୍ ମଧ୍ୟ ଦେଖା ଦେଇଥାଏ। ଯେମିତି ଏହାର ଉଦାହରଣ ଆମେ କହିବା କିନ୍ନର। କିନ୍ନର ମାନେ ହେଉଛନ୍ତି ଆମର ନ୍ୟୁଟର ଜେଣ୍ଡର୍ସର ଅନ୍ତର୍ଭୁକ୍ତ ହେଲା। ଏଠି ତୁମେମାନେ ଜେଣ୍ଡର୍ସ ବିଷୟରେ ଜାଣିଲ। ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହୋଇଥିବ। ଯଦି ଭଲ ଲାଗେ, ତାହେଲେ କମେଣ୍ଟ କରିବ ଏବଂ ଲାଇକ୍, ସେୟାର କରି ମୋତେ ଜଣାଇବ।